ପୁଅ ନ ହେବାରୁ ମାଡ଼ ମାରି ବିଦା କରିଦେଲେ ଶାଶୁଘର ଲୋକେ। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର କଜଳବନ୍ଧ ଗାଁରୁ। ମହିଳାଙ୍କର ଦୁଇଟି ଝିଅ ଅଛନ୍ତି। ତେବେ ପୁଅ ନ ହେବାରୁ ଶାଶୁଘର ଲୋକେ ବାରମ୍ବାର ନିର୍ଯାତନା ଦେବା ସହିତ ଘରୁ ତଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ଏନେଇ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସେଭଳି ନିର୍ଯାତନାରେ ଆହତ ହୋଇଥିବା ମହିଳା ପଟ୍ଟାମୁଣ୍ଡାଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ଅସୁବିଧା ଏଇଆ ଯେ ମୋର ଦୁଇଟା ଝିଅ, ମୋର ପୁଅ ନାହିଁ। ତେଣୁକରି ମୋ ସ୍ୱାମୀ, ସ୍ୱାମୀର ବାପ ମା, ଭାଇ ଭଉଣୀ ସମସ୍ତେ ମିଶିକିନି ମୋତେ ମାଡ଼ ମାରୁଛନ୍ତି, ଟର୍ଚର୍ କରୁଛନ୍ତି। ଆଉ ମୋର ତାଙ୍କର ସେ କହିବା କଥା କି ମୋର ପୁଅ ନିହାତି ଦରକାର, ପୁଅ ହେଲେ ମୋର ବଂଶ ରକ୍ଷା ହେବ।
2010 ମସିହାରେ ସେ ବିବାହ କରିଥିଲେ। ତାଙ୍କର ଦୁଇଟି କନ୍ୟା ସନ୍ତାନ ଅଛନ୍ତି। ତାଙ୍କର ପୁତ୍ର ସନ୍ତାନ ନ ହେଉଥିବାରୁ ତାଙ୍କର ଶାଶୁଘର ଲୋକ ବା ସ୍ୱାମୀ, ଶାଶୁ, ଶ୍ୱଶୁର ଏମାନେ ସମସ୍ତେ ତାଙ୍କୁ ନିର୍ଯାତିତ କରିଥିବାର ସେ ଅଭିଯୋଗ କରୁଛନ୍ତି।